ଆଚ୍ଛା। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନାଂ ଦୁକୁଳେ ଚୌର ଅନେକ ଜନମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷ ନମାମି। ବ୍ରଜପୁରରେ ଦିନେ ଚହଳ ପଡ଼ିଯାଇଥିଲା। କାହିଁକି ନା ଏ କିଏ ଜଣେ ଚୋର ଆବିର୍ଭାବ ହୋଇ ବ୍ରଜପୁରରୁ ସବୁତକ ସରଲବଣୀ ଚୋରି କରି ଖାଉଛି ଏବଂ ଗୋପାଙ୍ଗନା ମାନଙ୍କର ବସ୍ତ୍ରକୁ ଚୋରି କରିକି ନେଇଯାଉଛି। ଏ କଥା ବିଚାର କରି ଗୋପାଙ୍ଗନା ମାନେ ପ୍ରତିଦିନ ପ୍ରଭାତରୁ ଉଠି ଏ ଚୋର କିଏ ସେ ବୋଲିକି ତାକୁ ଧରିବା ପାଇଁକି ବ୍ୟଗ୍ର ହେଇକି ଥିଲେ। ଗୋପାଙ୍ଗନା ମାନଙ୍କର ନିତ୍ୟ ନୈମିତିକ କର୍ମ ଥିଲା ପ୍ରତିଦିନ ଦଧି ସରଲବଣୀକି ସଂଗ୍ରହ କରି ମଥୁରା ହାଟକୁ ବିକ୍ରୟ କରିବାକୁ ଯିବା ପାଇଁ। ତେଣୁ ଗୋପାଙ୍ଗନା ମାନେ ପ୍ରଭାତରୁ ଉଠି ଦଧି ମନ୍ଥନ କରି ସାରି ଏଇ ସରଲବଣୀ ତକ ସାଇତିକି ରଖୁଥିଲେ।